ପୃଥିବୀରେ ଅନେକ ଜୀବଜନ୍ତୁ ଅଛନ୍ତି। ଏମାନେ ନିଜ ନିଜ ସ୍ୱତନ୍ତ୍ରତା ପାଇଁ ପରିଚିତ। ଏହି ଜୀବମାନଙ୍କ ମଧ୍ୟରେ କିଛି ଏପରି ଅଛନ୍ତି ଯେଉଁମାନଙ୍କ ଉପରେ ସାପ ବିଷ ମଧ୍ୟ କୌଣସି କାମ କରେନି। କିନ୍ତୁ ଏହା ଏକ ସ୍ତନ୍ୟପାୟୀ ପ୍ରାଣୀ, ଯାହା ଭାରତୀୟ ଉପମହାଦେଶ ଏବଂ ଆଫ୍ରିକାରେ ଦେଖାଯାଏ। ଏହାର କଠିନ ଚର୍ମ ହେତୁ ସାପର ବିଷ ଏମାନଙ୍କର କୌଣସି କ୍ଷତି ପହଞ୍ଚାଇ ପାରିନଥାଏ। ସ୍କଙ୍ଗସ୍, ଏହି ପ୍ରାଣୀ ସାପକୁ ଖାଇଥାଏ। ଏମାନଙ୍କ ଶରୀରର ରାସାୟନିକ ପ୍ରଣାଳୀ ଏପରି ଯେ ଏମାନଙ୍କ ଶରୀରରେ ସାପର ବିଷର କୌଣସି ପ୍ରଭାବ ହୋଇନଥାଏ। କାଲିଫର୍ଣ୍ଣିଆ ଗ୍ରାଉଣ୍ଡ ସ୍କ୍ୱାରେଲ, ଏହାକୁ ବେଳାଭୂମି ଗ୍ରାଉଣ୍ଡ ସ୍କ୍ୱାରେଲ ମଧ୍ୟ କୁହାଯାଏ। ଏମାନଙ୍କ ଶରୀରରେ ଏପରି ଇମ୍ୟୁନିଟି ଅଛି ଯାହା ସାପ ବିଷ କାଟିବାରେ ସହାୟକ ହୋଇଥାଏ। ସେପରି ଜଙ୍ଗଲୀ ମୂଷା, ଯାହାକୁ ହେଜଗୋଗ କୁହାଯାଏ, ଯାହା ୟୁରୋପ, ଏସିଆ ଏବଂ ଆଫ୍ରିକାରେ ଦେଖାଯାଏ। ଏହାର ଚର୍ମ ବହୁତ କଠିନ, ଯାହା ସେମାନଙ୍କୁ ସାପରୁ ରକ୍ଷା କରିଥାଏ। ପିଗ୍ ବା ଘୁଷୁରୀ, ଏହା ନିଜେ ଏକ ଅନନ୍ୟ ପ୍ରାଣୀ। ସାପ ବିଷ ଏହାର ଶରୀର ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଏହି ଗୁଣ କେବଳ ବୟସ୍କ ଘୁଷୁରୀଙ୍କଠାରେ ଦେଖିବାକୁ ମିଳେ। ସାପ ଓ ନେଉଳ ଲଢ଼େଇ ବିଷୟରେ ନିଶ୍ଚୟ ଶୁଣିଥିବେ। ନେଉଳ ଗ୍ଲାଇକୋପ୍ରୋଟିନ୍ ତିଆରି କରନ୍ତି, ଯାହା ସାପର ବିଷକୁ ଏକାଠି କରି ଶରୀରରୁ ବାହାର କରିଦେଇଥାଏ। ସାପମାନଙ୍କ ପାଖରେ ଏହି ଗୁଣ ମଧ୍ୟ ଅଛି। ଏମାନଙ୍କ ଉପରେ ଅନ୍ୟ କୌଣସି ସାପଙ୍କ ବିଷ ପ୍ରଭାବ କରିନଥାଏ। ସେଥିପାଇଁ ତ ସାପ କେବେ ବି ନିଜ ବିଷରେ ମରିନଥାଏ। Bureau report, Abhay news Odisha.